ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 50 ବର୍ଷରୁ ଅଧିକ ସମୟ ଧରି ହୀରାକୁଦ ବନ୍ଧ ଦ୍ୱାରା ବିସ୍ଥାପିତ ହୋଇଥିବା 19 ଖଣ୍ଡ ଗାଁର ଲୋକଙ୍କୁ ମିଳିବ ଜମି ପଟ୍ଟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର 18ଟି ଗାଁ ଏବଂ ଝାରସୁଗୁଡ଼ା ତହସିଲର ଗୋଟିଏ ଗାଁ, ଏମିତି ମୋଟ 19 ଖଣ୍ଡ ଗାଁ ଲୋକଙ୍କୁ ଜମି ସମସ୍ୟାର ସମାଧାନ କରାଯିବ। ଏହି 19 ଖଣ୍ଡ ଗାଁର ପ୍ରାୟ 1749 ପରିବାରକୁ ପ୍ରାୟ 3231 ଏକର ଜମି ଉପରେ ଦିଆଯିବ। ଡିସେମ୍ବର ମାସରୁ ଲିମେଇଟିକରା, ସାହସବାଗ, ଚିଟ୍, ଲାଛିପଲ୍ଲୀ, ପାତ୍ରପଲ୍ଲୀ ଏବଂ ଡୁଆମୁଣ୍ଡା ଭଳି ପାଞ୍ଚଟି ଗାଁରେ ଜମିପଟ୍ଟା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସେହିଭଳି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର 17ଟି ଗାଁର 883 ଜଣ ଲୋକଙ୍କୁ ଘରଡିହ ପଟ୍ଟା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚଳିତ ମାସ 22 ତାରିଖ ସୁଦ୍ଧା 883 ଜଣ ଲୋକଙ୍କୁ ପଟ୍ଟା ବଣ୍ଟନ ପ୍ରକ୍ରିୟା ଶେଷ ହେବ। ସେହିଭଳି 168 ଜଣ ଲୋକଙ୍କୁ ଚାଷ ଜମି ପାଇଁ ପଟ୍ଟା ଦିଆଯିବ। ଏହି ପ୍ରକ୍ରିୟା ଅକ୍ଟୋବର 1ରୁ ଆରମ୍ଭ ହେବ। ଆଉ ଜିଲ୍ଲା ଗସ୍ତ ବେଳେ 5ଟି ସଚିବ ଏସବୁ ଗାଁ ଗଣ୍ଡାର ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 5ଟି ସଚିବଙ୍କ ଗସ୍ତ ପରବର୍ତ୍ତୀ ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। 5ଟି ସଚିବଙ୍କ ଗସ୍ତ ବେଳେ ଆସିଥିବା ବିଭିନ୍ନ ସମାଧାନ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗ ତଥା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାସ ମଧ୍ୟଭାଗ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏହାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ ବୋଲି କୁହାଯାଇଛି। ଦୀର୍ଘଦିନ ଧରି ଲୋକଙ୍କର ଆଶା ରହିଥିଲା କି ସରକାର ଜମି ପଟ୍ଟା ଦେବେ। ଯେତେବେଳେ ସେମାନେ ହୀରାକୁଦ ବନ୍ଧ ପାଇଁ ବିସ୍ଥାପିତ ହୋଇଥିଲେ, ଲମ୍ବା ସମୟ ମଧ୍ୟ ଅତିକ୍ରାନ୍ତ କରିଯାଇଥିଲା। ବର୍ତ୍ତମାନ ଯେତେବେଳେ ଜମି ପଟ୍ଟା ପାଇଁ ସରକାର ଘୋଷଣା କରିଛନ୍ତି, ନିଶ୍ଚୟ ସେମାନଙ୍କ ମନରେ ଖୁସି ଖେଳି ଯାଇଥିବ। ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ରହୁଛନ୍ତି ସୂଚନା ଦେବା ପାଇଁ। ତ୍ରିବିକ୍ରମ, ଗୋଟେ ଲମ୍ବା ସମୟର ଲୋକଙ୍କର ଦାବି ରହି ଆସୁଥିଲା, ଲୋକେ ମଧ୍ୟ ଆଶା ବାନ୍ଧିଥିଲେ, ଆଜି ପୂରଣ ହେବା ପାଇଁ ଯାଉଛି। ସାଧାରଣରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଯେଉଁମାନେ ବିସ୍ଥାପିତ ଅଛନ୍ତି?
ଦେଖନ୍ତୁ, ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ସେମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ଏବଂ ସେମାନଙ୍କର ଦାବି ରହିଥିଲା ଯେ ସେମାନେ ହୀରାକୁଦ ବନ୍ଧ ପାଇଁ ଜମି ହରାଇଥିଲେ ଏବଂ ଏହାପରେ ବିଭିନ୍ନ ସ୍ଥାନରେ ରହୁଛନ୍ତି ବର୍ତ୍ତମାନ, କିନ୍ତୁ ସେମାନଙ୍କୁ ସ୍ଥାୟୀ ପଟ୍ଟା ମିଳିନଥିଲା। ଏବଂ ଏ ଦାବି ଦୀର୍ଘ ଦିନର ଦାବି, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦାବି, ପିଢି ପରେ ପିଢି ଦାବି କରି ଆସୁଥିଲେ। ଯେହେତୁ ବହୁତ ପୁରୁଣା ଏ ଦାବି, କିଛି ଦିନ ପୂର୍ବରୁ ଆସିଥିଲେ 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଏବଂ ଏ ସମୟରେ ମଧ୍ୟ ପୂର୍ବରୁ ଦାବି କରାଯାଉଥିଲା ଏବଂ ଏ ସମୟରେ ମଧ୍ୟ ଲୋକମାନେ ଦାବି କରିଥିଲେ, ଯେଉଁମାନେ ବିସ୍ଥାପିତ ଜମିହରା ସେମାନେ ଦାବି କରିଥିଲେ ଏବଂ ଏ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆଜି ଯୋଉ ଆସିଛି ଖବର, ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଖୁସି ପ୍ରକଟ କରିଛନ୍ତି। ଯେହେତୁ ଦୀର୍ଘ ବର୍ଷ ଧରି ଏ ଦାବି ରହିଥିଲା ଏବଂ ଲଖନପୁର ତହସିଲର 18ଟି ଗାଁ ଏବଂ ଝାରସୁଗୁଡା ତହସିଲର ଗୋଟିଏ ଗାଁ, ଏଭଳି ଏବେ 19ଟି ଗାଁର ଜମିଜମା ଯାହା ଦାବି ରହିଥିଲା ସେମାନଙ୍କ ନିଷ୍ପତ୍ତି ନିଆଯାଇଛି। 1749ଟି ପରିବାରକୁ 3231 ଏକର ଜମି ଏବେ ଦିଆଯିବ, ଅଧିକାର ଦିଆଯିବ ସେମାନଙ୍କୁ। ଯେହେତୁ ଦୀର୍ଘ ଦିନ ଧରି ଏ ଦାବି ରହିଥିଲା, ନିଶ୍ଚିତ ଭାବରେ ଖୁସିର ଖବର ଏଭଳି ଏକ ଖବର।
ତ୍ରିବିକ୍ରମ, ବର୍ଷେ କି ମାସେର ଦାବି ନୁହେଁ, 50 ବର୍ଷ ଧରି ଏଇଭଳି ଦାବି କରି ଆସୁଥିଲେ ଏବଂ ହୀରାକୁଦ ବନ୍ଧ ଦ୍ୱାରା ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଆଜି ମଧ୍ୟ ସେମାନେ ଅନେକ ଅସୁବିଧାରେ କାଳାତିପାତ କରୁଥିଲେ ଏବଂ ରାଜ୍ୟ ସରକାର 50 ବର୍ଷ ପରେ ତାଙ୍କ ଦୁଃଖ ବୁଝିଛନ୍ତି, ଅର୍ଥାତ୍ ଦୁଃଖ ଶୁଣିଛନ୍ତି, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର 18ଟି ଗାଁ ଏବଂ ଝାରସୁଗୁଡ଼ା ତହସିଲର ଗୋଟିଏ ଗାଁ, ଏମିତି ମୋଟ 19 ଖଣ୍ଡ ଗାଁ ଲୋକଙ୍କ ଜମି କରିବେ ରାଜ୍ୟ ସରକାର। 19 ଖଣ୍ଡ ଗାଁର 1749ଟି ପରିବାରକୁ ପ୍ରାୟ 3231 ଏକର ଜମି ଅଧିକାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡିସେମ୍ବର ମାସରୁ ଲମେଇଟିକରା, ସାହସବାଗ, ଚିଟ୍, ଲାଛିପଲ୍ଲୀ, ପାତ୍ରପଲ୍ଲୀ ଏବଂ ଡୁଆମୁଣ୍ଡା ଭଳି ପାଞ୍ଚଟି ଗାଁରେ ଜମିପଟ୍ଟା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଯେତେବେଳେ ଦିଆଯାଉଛି ଏବଂ ଯେଉଁମାନେ ବିସ୍ଥାପିତ ଅଛନ୍ତି, ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ ଆଶା ବାନ୍ଧିଥିଲେ ବା ଜମି ପଟ୍ଟା ଖଣ୍ଡେ ପାଇବେ, ସେ ଆଶା ଆଜି ତାଙ୍କର ପୂରଣ ହେବା ପାଇଁ ଯାଉଛି। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଲଗାତାର ଭାବରେ ନେଉଛୁ, ଚେଷ୍ଟା କରୁଛୁ କି ସେମାନେ କିଭଳି ଖୁସି ବ୍ୟକ୍ତ କରୁଛନ୍ତି। ଏ ଲମ୍ବା ସମୟ ବା ଏ ଯେଉଁ 40ରୁ 50 ବର୍ଷ ତାଙ୍କ ପାଇଁ କେତେ କଷ୍ଟସାଧ୍ୟ ଥିଲା। ତ୍ରିବିକ୍ରମ, କେବେରୁ ଆରମ୍ଭ ହୋଇପାରେ ସେ ନେଇ କ'ଣ ସୂଚନା ଆସୁଛି? ଏବଂ ଏଇ ଗୋଟେ 50 ବର୍ଷ କୌଣସି ବର୍ଷେ ବା 2 ବର୍ଷର ଅପେକ୍ଷା ନୁହେଁ, ଜମି ପଟ୍ଟା ଖଣ୍ଡେ ପାଇବା ପାଇଁ ଲୋକଙ୍କୁ 50 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା, ଅର୍ଥାତ୍ ଗୋଟିଏ ପିଢ଼ି ଚାଲିଗଲେଣି କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ ଏ ପିଢି ପରେ ପିଢି ଏଭଳି ଦାବି ରହି ଆସିଥିଲା ଏବଂ ଲୋକମାନେ ଖାଲି ଯେ ଦାବି କରି ଆସିଥିଲେ ନୁହେଁ, ଆନ୍ଦୋଳନ ମଧ୍ୟ କରୁଥିଲେ। କିନ୍ତୁ ସେମାନଙ୍କର ଦୁଃଖ ବୁଝିଛନ୍ତି ଏବେ ରାଜ୍ୟ ସରକାର। ଏବଂ ଆଜି ଯୋଉ ବୈଠକ ବସିଥିଲା, ସେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବୈଠକ ବସିଥିଲା ଏବଂ ଉଚ୍ଚ ଅଧିକାରୀ ମାନେ ରାଜ୍ୟ ସରକାରଙ୍କର ସାମିଲ ହୋଇଥିଲେ। ଏଥିସହିତ ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ସେଇ ବୈଠକରେ ସାମିଲ ହୋଇଥିଲେ। ଏହାପରେ ଘୋଷଣା କରାଯାଇଥିଲା। ଘୋଷଣା ପରେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖାଯାଇଛି। ଏବଂ ଯେହେତୁ ଇଏ ଆଜିର ଦାବି ନଥିଲା, ଦୀର୍ଘ ବର୍ଷ ଧରି ସେମାନେ ଦାବି ରଖିଥିଲେ ଏବଂ ଯେଉଁ ନଦୀବନ୍ଧ ପାଇଁ, ଯେଉଁ ଡ୍ୟାମ ପାଇଁ, ହୀରାକୁଦ ଡ୍ୟାମ ପାଇଁ ଆମେ ସମସ୍ତେ ଗର୍ବିତ, ସେ ଡ୍ୟାମ ପାଇଁ ସେମାନେ ଜମି ହରା ହେଇଥିଲେ ଏବଂ ସେ ଡ୍ୟାମର ପାଣି ଭିତରେ ହିଁ ତାଙ୍କ ଗାଁ, ତାଙ୍କ ଜମିବାଡି ସବୁ ପାଣି ଜଳମଗ୍ନ ହୋଇଯାଇଥିଲା। ଏବଂ ଏହାପରେ ସେମାନେ ବିଭିନ୍ନ ସ୍ଥାନରେ ଯୋଉ ସେମାନଙ୍କର ରହୁଛନ୍ତି ବର୍ତ୍ତମାନ ବିସ୍ଥାପିତ ହୋଇ, ତାଙ୍କର ନିଜସ୍ୱ ଜମି ଟିକେ ନାହିଁ, ଏପରିକି ସେମାନେ ଭୂମିହୀନ ହୋଇଯାଇଥିଲେ ଏବଂ ସେମାନଙ୍କ ନିଜସ୍ୱ ଯୋଉ ପୂର୍ବରୁ ସେମାନେ ବହୁତ ସ୍ୱଚ୍ଛଳ ଜୀବନ ଯାପନ କରୁଥିଲେ, ଭଲ ଜମି ରହିଥିଲା, କିନ୍ତୁ ସେଗୁଡ଼ିକ ଏବେ ଯେହେତୁ ଜଳମଗ୍ନ ହୋଇଯାଇଛି ହୀରାକୁଦ ଡ୍ୟାମ ଭିତରେ, ହୀରାକୁଦ ଜଳ ଭିତରେ ସେ ଗାଁ ଗୁଡ଼ିକ ସବୁ ଜଳମଗ୍ନ ହୋଇଯାଇଛି। କିନ୍ତୁ ପରବର୍ତ୍ତୀ ସେମାନେ ସେ ଜମି ଟିକିଏ ପାଇଁ ବାର ଦ୍ୱାର ସିନ୍ଧି ପିଣ୍ଡା ହଉଥିଲେ ଏବଂ ବୁଲୁଥିଲେ, ବିଭିନ୍ନ ସ୍ଥାନରେ ଦାବି କରୁଥିଲେ। କିନ୍ତୁ ସୌଭାଗ୍ୟକୁ ଯେତେବେଳେ 5T ସଚିବ ଆସି ପହଞ୍ଚିଥିଲେ ଝାରସୁଗୁଡ଼ା, ଏଇ ଦାବିକୁ ପୁଣି ସ୍ଥାନୀୟ ଲୋକମାନେ ଯେଉଁମାନେ ଜମିହରା ସେମାନେ ଦାବି କରିଥିଲେ ଏବଂ ତାଙ୍କର ଦାବିକୁ ଗୁରୁତ୍ୱ ସହିତ ବିଚାର କରି ରାଜ୍ୟ ସରକାର ଯେହେତୁ ଆଜି ଏ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବହୁତ ଖୁସି ଦେଖାଯାଇଛି ଯେ ଏତେ ଦିନ ଧରି, ଦୀର୍ଘ ବର୍ଷ ଧରି ସେମାନେ ଦେଶ ପାଇଁ ତଥା ସମସ୍ତଙ୍କ ସୁବିଧା ପାଇଁ ହିଁ ନଦୀବନ୍ଧ ନିର୍ମାଣ ସମୟରେ ହୀରାକୁଦ ରୁ ଜମି ହରେଇଥିଲେ ଏବଂ ଭିଟାମାଟି ଛାଡିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଭୂମିହୀନ ହୋଇଯାଇଥିଲେ। ଯେଉଁମାନେ ସ୍ୱଚ୍ଛଳରେ କାଳାତିପାତ କରୁଥିଲେ ପରିବାର, ସେମାନେ ଅନ୍ୟ ସ୍ଥାନରେ ବିସ୍ଥାପନର ଦୁଃଖ ତ ସେମାନେ ଭୋଗିଲେ। କିନ୍ତୁ
ସାମୂହିକ ସ୍ୱାର୍ଥ ପାଇଁ ନିଜର ଭିଟାମାଟି ଛାଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସେ ଅବସ୍ଥା ତାଙ୍କୁ ଭୋଗିବା ପାଇଁ ପଡ଼ିଥିଲା ଏବଂ ଇତିମଧ୍ୟରେ 50 ବର୍ଷ ଅତିକ୍ରାନ୍ତ କରିଯାଇଛି। ଯିଏ ସମ୍ଭବତଃ ଜମି ଛାଡ଼ିଥିଲା ସେ ଆଜି ନଥିବ, ଏମିତି ବି ପରିସ୍ଥିତି ହୋଇଥାଇପାରେ। କିନ୍ତୁ ତାରି ଭିତରେ ଆମେ ଆଶା କରିବା ସେ 50 ବର୍ଷ ବିତିଯାଉ ପଛେ, କିନ୍ତୁ ସରକାର ତାଙ୍କ ଦୁଃଖ ବୁଝିଛନ୍ତି ଏବଂ ଜମି ଯୋଗାଇ ଦିଆଯିବ। ନିଶ୍ଚୟ ଯେଉଁମାନେ ଜମିହରା ଅଛନ୍ତି ସେମାନଙ୍କ ପାଇଁ ଏ ଗୋଟେ ବଡ଼ ଖବର ବା ଖୁସିର ଖବର। ଧନ୍ୟବାଦ ତ୍ରିବିକ୍ରମ। ଭୁବନେଶ୍ୱରରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ 2 ଘଣ୍ଟାର ବର୍ଷାରେ ବେହାଲ ହୋଇଗଲା ରାଜଧାନୀ। ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ସେହିଭଳି ଭୁବନେଶ୍ୱରର ରଥ ରୋଡ, ଲକ୍ଷ୍ମୀସାଗର, ବମିଖାଲ ସମେତ ବିଭିନ୍ନ ସ୍ଥାନରେ ପାଣି ଜମି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଇସ୍କନ ସମ୍ମୁଖ ରାସ୍ତାରେ ତ ପାଣିରେ କାର୍ ସବୁ ଭାସିବା ଭଳି ଅବସ୍ଥା ଚାଲି ଆସିଥିଲା। 29 ନମ୍ବର ୱାର୍ଡରେ ଥିବା ବିଭିନ୍ନ ସାହି ବସ୍ତିରେ ମଧ୍ୟ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ରାସ୍ତାରେ ଛୁଟୁଛି ପାଣିର ସୁଅ। ଗତକାଲି ଭଳି ଆଜି ଠିକ୍ ଦିନ 2ଟା ସମୟରେ ଝଡ଼ ବର୍ଷା ଆରମ୍ଭ ହୋଇଥିଲା ଏବଂ ସକାଳେ ଅସହ୍ୟ ଗୁଳୁଗୁଳି ହୋଇଥିବା ବେଳେ ଠିକ୍ ଅପରାହ୍ନରେ ପାଗ ପରିବର୍ତ୍ତନ ହୋଇଥିଲା ଏବଂ ଲମ୍ବା ସମୟ ଧରି ବର୍ଷାରେ ଆମେ ଦେଖିଲେ ଆକ୍ତାମାକ୍ତା ହୋଇଛନ୍ତି ରାଜଧାନୀବାସୀ। ତେବେ କେଉଁ ସବୁ ଅଞ୍ଚଳ ଯଥେଷ୍ଟ ସମ୍ବେଦନଶୀଳ ବା ଅଧିକ ମାତ୍ରାରେ ପାଣି ଜମିଛି, ବର୍ତ୍ତମାନର ସ୍ଥିତି କ'ଣ ଆମେ ଜାଣିନେବା। ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରୁପମା, ମୋଟାମୋଟି ଭାବରେ ଭୁବନେଶ୍ୱର ଚିତ୍ର କ'ଣ ଥିଲା ଆଜି ବର୍ଷାରେ ଏବଂ ବର୍ତ୍ତମାନ କେଉଁ କେଉଁ ସବୁ ଜାଗାରେ ସ୍ଥିତିରେ ସୁଧାର ଆସୁଛି ବା ଜଳ ଖସୁଛି କୁହାଯାଇପାରେ?
ବିଭୁ, ଯଦି ଆମେ ଦେଖିବା ଯେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ପ୍ରବଳ ଖରା, ଗରମ ଏବଂ ଗୁଳୁଗୁଳି ହେଉଥିଲା, ଆଜି ଯଦି ଦେଖିବା ଭୁବନେଶ୍ୱରରେ ହଠାତ୍ 126 ମିଲିମିଟର ବର୍ଷା ମାତ୍ର କେଇ ଘଣ୍ଟା ମଧ୍ୟରେ ହୋଇଛି ଏବଂ ତାକୁ ଦେଖିଲେ ଆମେ ସବୁବେଳେ ଦେଖିଥାନ୍ତି ଭୁବନେଶ୍ୱରରେ ହେଲେ କିଭଳି ହାଲ ହୋଇଥାଏ। ତେଣୁ ଆମେ ଯେତିକି ତଳି ଅଞ୍ଚଳ ରହିଛି ସେଠାରେ ଜଳବନ୍ଦୀର ସମସ୍ୟା ଆଜି ମଧ୍ୟ ସେଠାରେ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଆଗାମୀ ଦିନରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, ଏଥିରୁ ବାରି ହୋଇ ପଡୁଛି ଯେ ଆଗକୁ ଭୁବନେଶ୍ୱର ଚିତ୍ର ବା ରୂପରେଖ କିଭଳି ହେବ। ତେବେ ଯଦି କିଛି ଘଣ୍ଟାର ବର୍ଷାରେ ଆମେ ଯଦି କହିପାରିବା 100 ମିଲିମିଟର ବର୍ଷାରେ ଅଧିକାଂଶ ତଳି ଅଞ୍ଚଳରେ ଜଳବନ୍ଦୀର ସମସ୍ୟା ଉପୁଜୁଛି ଏବଂ ରାଜଧାନୀବାସୀ ହନ୍ତସନ୍ତ ହେଉଛନ୍ତି ଏବଂ ଘରେ ପାଣି ପଶିଲା ଭଳି ସ୍ଥିତି ଯଦି ଏତିକି ବର୍ଷାରେ ଦେଖିବାକୁ ମିଳୁଛି, ଆସନ୍ତାକାଲି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 4ରୁ 5 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ରୂପ ନେବ ଏବଂ 3ରୁ 7 ତାରିଖ ମଧ୍ୟରେ ବର୍ଷା ସାରା ରାଜ୍ୟରେ ହେବ, ସେଥିରୁ ବାଦ ପଡିବ ନାହିଁ ରାଜଧାନୀ ଭୁବନେଶ୍ୱର। ତେବେ ନିଶ୍ଚିନ୍ତ ପକ୍ଷେ ଆଜିର ଚିତ୍ର ଦେଖିଲେ ଜଣାପଡୁଛି ଯେ ଯେତେବେଳେ ଲଘୁଚାପ ବର ବର୍ଷା ଆସିବ, ଲଗାତାର ବର୍ଷା ରହିବ, ଦିନ ତମାମ ବର୍ଷା ଜାରି ରହିବ, ଚିତ୍ର କେତେ କଷ୍ଟକର ହୋଇପଡ଼ିବ ସାଧାରଣ ଲୋକଙ୍କ ପାଇଁ ବା ରାଜଧାନୀବାସୀଙ୍କ ପାଇଁ। ତେବେ ବିଶେଷ କରି ଆମେ ଯୋଉ 75ଟି ସମ୍ବେଦନଶୀଳ ଜାଗା ରହିଛି, ଯେଉଁଠି ଅସରାଏ ବର୍ଷା ହେଲେ ପାଣି ଜମେ, ଆମେ କହିପାରିବା ନୟାପଲ୍ଲୀ ବେହେରାସାହି କଥା କହିପାରିବା, ଇସ୍କନ ମନ୍ଦିର କଥା କହିପାରିବା, ରଥ ରୋଡ କଥା କହିବା, ଫରେଷ୍ଟ ପାର୍କ କଥା କହିବା, ରସୁଲଗଡ଼, ବୋମିଖାଲ ଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଭଳି ଅନେକ ସ୍ଥାନ ରହିଛି। ପାଖାପାଖି 75ଟି ସମ୍ବେଦନଶୀଳ ସ୍ଥାନ ରହିଛି ଯେଉଁଠି ଅସରାଏ ବର୍ଷା ହେଲେ ପାଣି ଜମା ହୁଏ, ଯେଉଁଠି ମୋଟର ପମ୍ପର ବ୍ୟବସ୍ଥା କରାଯାଏ, ଯେଉଁଠି ଜଳ ନିଷ୍କାସନ କରିବାକୁ ପଡେ, ଆବଶ୍ୟକ ପଡ଼ିଲେ ଅଗ୍ନିଶମ ବାହିନୀ ମଧ୍ୟ ସ୍ୱତନ୍ତ୍ର ଭାବେ ଲାଗି ରହିଥାନ୍ତି କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ସେଭଳି ସ୍ଥିତି ଆଗକୁ ନ ଉପୁଜିବ ବୋଲି କିଛି କୁହା ନ ଯାଇପାରେ। ଏଇ ଚିତ୍ର ଆମେ ଆଜି ଦେଖିଲେ ଜଣାପଡୁଛି। କିନ୍ତୁ ବଡ କଥା ହେଉଛି ଯେ ଯୋଉ ଗରମ ଗୁଳୁଗୁଳି ଲାଗି ରହିଥିଲା ଅଗଷ୍ଟ ମାସରେ, ଅଗଷ୍ଟ 18 ତାରିଖ ପରଠାରୁ ସେଥିରୁ ନିସ୍ତାର ମିଳିଛି ଏବଂ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଜି କିଛି ଘଣ୍ଟାର ବର୍ଷାରେ 126 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆସନ୍ତାକାଲିଠାରୁ ଏହି ବର୍ଷାର ପରିମାଣ ଆହୁରି ବଢିବ ଏବଂ 4 ତାରିଖରୁ ଆମେ ବିଶେଷ କରି ଯଦି ଦେଖିବା, ସାରା ରାଜ୍ୟରେ ବର୍ଷା ହେବ, ପ୍ରାୟ 7 ବର୍ଷା ଲାଗି ରହିବ।
ଅର୍ଥାତ୍ ଏଇ ପ୍ରଥମ ସପ୍ତାହ ସାରା, ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ସାରା ବର୍ଷା ହୋଇପାରେ। ଏବଂ ଦର୍ଶକଙ୍କୁ ମଧ୍ୟ ଆମେ ଚିତ୍ର ଦେଖାଉଛେ, ରାଜଧାନୀର ବିଭିନ୍ନ ଜାଗାର ଚିତ୍ର, ଯେଉଁ ସମୟରେ ବର୍ଷାର ପରିମାଣ ବଢ଼ିଥିଲା ବା ନିର୍ଧୁମ ବର୍ଷା ହୋଇଥିଲା ଏବଂ ରାସ୍ତାଘାଟ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଥୁଆ ହୋଇଥିବା କାର୍ ବା ବିଭିନ୍ନ ଗାଡ଼ି ମଟର କଥା କୁହନ୍ତୁ, ସବୁ ଉପରେ ପାଣି ଚଢ଼ି ଯାଇଥିଲା। ଏବଂ ମାତ୍ର 2ରୁ 3 ଘଣ୍ଟା ଯଦି ନିର୍ଧୁମ ବର୍ଷା ହୁଏ ରାଜଧାନୀରେ, ତାହେଲେ ଅବସ୍ଥା ପୁରା ବେହାଲ। ଏବଂ ଏ କୌଣସି ନୂଆ କଥା ନୁହେଁ, ଅତୀତରେ ମଧ୍ୟ ଆମେ ଦେଖିଛେ ବା କିଛି ଦିନ ତଳେ ମଧ୍ୟ ଯେଉଁ ବର୍ଷା ହୋଇଥିଲା, ଗୋଟେ ବଡ଼ ବର୍ଷା ହୋଇଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଛେ, ସେ ଆଚାର୍ଯ୍ୟ ବିହାର ହେଉ, ଇସ୍କନ ମନ୍ଦିର ସମ୍ମୁଖ ହେଉ, ବିଭିନ୍ନ ତଳି ଅଞ୍ଚଳ ହେଉ, ବସ୍ତି ଅଞ୍ଚଳ ହେଉ, ଏସବୁ ଜାଗାରେ ସ୍ଥିତି ଅସମ୍ଭାଳ ହୋଇଯାଏ, ଲୋକ ମଧ୍ୟ ଆକ୍ତାମାକ୍ତା ହୋଇଯାଆନ୍ତି। ସେ ଘଣ୍ଟେ 2 ଘଣ୍ଟା ହଉ, ଲୋକଙ୍କୁ ଗୋଟେ ଅସମ୍ଭାଳ ପରିସ୍ଥିତି ଭିତରକୁ ଟାଣି ନିଏ। ନିରୁପମା, ବର୍ତ୍ତମାନର ଅପଡେଟ୍ ବା ସୂଚନା ଅନୁସାରେ ବା କ'ଣ ସୂଚନା ସବୁ ଆସୁଛି? ଯେଉଁ ସବୁ ଜାଗାରେ ପାଣି ଜମିଥିଲା ଧୀରେ ଧୀରେ ଖସୁଛି କି? ଆଜି ରାତିକ ପାଇଁ କ'ଣ ସୂଚନା ଅଛି? ଆଜି ରାତିରେ ବି ବର୍ଷା ଏମିତି ହୋଇପାରେ କି?
ନିଶ୍ଚିତ ଭାବରେ ବର୍ଷା କଥା ଯଦି ଆମେ କହିବା, ସ୍ୱତନ୍ତ୍ର ଭାବରେ ବର୍ଷା ଆଜିଠାରୁ କ୍ରମଶଃ ବୃଦ୍ଧି ପାଇବ ଏବଂ ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଆସନ୍ତାକାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି। କିନ୍ତୁ ଆସନ୍ତା 24 ଘଣ୍ଟାରେ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଅର୍ଥାତ୍ ଆମେ ଯଦି ଦେଖିବା ପ୍ରାୟ ସମସ୍ତ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ଆମେ ଯଦି ଦେଖିବା, ଆଜି ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ରହିଥିଲା, ଯାହା ପାଣିପାଗ କେନ୍ଦ୍ରର ବିଶେଷ ସୂଚନା ରହିଥିଲା ଯେ ବାଦଲ ଖଣ୍ଡ ଗୁଡ଼ିକ ଭୂପୃଷ୍ଠରୁ ମାତ୍ର 18 କିଲୋମିଟର ଉପରେ ରହିଥିଲେ, ଯାହାକୁ ନେଇ ପ୍ରବଳ ଘଡ଼ଘଡ଼ି ଏବଂ ବିଜୁଳି ଅନୁଭୂତ ହୋଇଥିଲା। ଏବଂ ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ମଧ୍ୟ ଆଗକୁ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଆସନ୍ତାକାଲିଠାରୁ କ୍ରମଶଃ ବର୍ଷାର ବିସ୍ତୃତି ବଢିବା ସହ ଧୀରେ ଧୀରେ ଆମେ ଯଦି କହିବା ସାରା ରାଜ୍ୟରେ ଏହି ବର୍ଷା ରହିବ ବୋଲି ଯାହା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଆଗାମୀ 6ରୁ 7 ଦିନ ମଧ୍ୟ ଏଇଭଳି ବର୍ଷା ହୋଇପାରେ ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି କି ପର୍ଯ୍ୟାୟକ୍ରମେ ବର୍ଷାର ବିସ୍ତୃତି ବଢ଼ିବ, କେବଳ ଉପକୂଳ ନୁହେଁ, ବିଭିନ୍ନ ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏସବୁ ଜାଗାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଘୂର୍ଣ୍ଣିବଳୟର ଆକଳନ କରାଯାଉଥିଲା। ଯଦି ଲଘୁଚାପ ମଧ୍ୟ ଏ ସମୟରେ ହୁଏ ବା ଲଘୁଚାପ ବର୍ଷା ହୁଏ, ତାହେଲେ ନିଶ୍ଚୟ ପୁଣି ଥରେ ଜଳସ୍ତର ବିଭିନ୍ନ ନଦୀରେ ଆମେ ଦେଖୁଥିଲେ ଯାହା କମି କମି ପୁଣି ଥରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ। କିନ୍ତୁ ଏହାରି ଭିତରେ ରାଜଧାନୀର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ, ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଯେତେବେଳେ ରାଜଧାନୀରେ ଘଣ୍ଟାଏ 2 ଘଣ୍ଟା ବର୍ଷା ହୁଏ କିଭଳି ସ୍ଥିତି ସୃଷ୍ଟି ହୁଏ। ଆମେ ଦେଖୁଛେ ତମାମ ରାସ୍ତା ଉପରେ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ କେଉଁଠି 2 ଫୁଟ 3 ଫୁଟ ମଧ୍ୟ ପାଣି ଚାଲୁଛି ଏବଂ ବିଭିନ୍ନ ଜାଗାରେ ଯେଉଁଠି ସବୁ କାର୍ ପାର୍କିଂ କରାଯାଇଥିଲା, କାର୍ ଥୁଆଯାଇଥିଲା, ସେସବୁ ଜାଗାରେ ମଧ୍ୟ କାର୍ ଉପରେ ମଧ୍ୟ ପାଣି ପଶିଯାଇଛି, ଯାହାର ଚିତ୍ର ମଧ୍ୟ ଆମେ କଏଦ କରୁଛୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ରାଜଧାନୀର ବିଭିନ୍ନ ଜାଗା ଯେଉଁ ସମୟରେ ବର୍ଷା ହେଉଥିଲା ସେ ସମୟର ସ୍ଥିତି କ'ଣ ଥିଲା, ଆମ କ୍ୟାମେରା ଟିମ୍ ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ରରେ ବୁଲି ବୁଲି ବିଭିନ୍ନ ଜାଗା ଦେଖିଛନ୍ତି, ବିଭିନ୍ନ ଛକର ସ୍ଥିତି ମଧ୍ୟ କ୍ୟାମେରାରେ କଏଦ କରିଛନ୍ତି। ଏବଂ ଏଇ ପାଣି ସୁଅ ହିଁ ବୟାନ କରୁଛି କି ଲୋକଙ୍କୁ ଚଳପ୍ରଚଳ କରିବା ମଧ୍ୟ କେତେ ଅସୁବିଧା ହେଉଥିବ ଏବଂ ସେ ସମୟରେ ବିଭିନ୍ନ ଜାଗାରେ ଆମେ ଦେଖିଲେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ଆଉ।
ସେପଟେ କଟକର ଅବସ୍ଥା ମଧ୍ୟ ଅସରାଏ ବର୍ଷା ହେଲେ ନ କହିବା ଭଲ। ଏବଂ ଆଜି ଯେତେବେଳେ କଟକରେ ମଧ୍ୟ ନିର୍ଧୁମ ବର୍ଷା ହୋଇଥିଲା, ସେ ସମୟରେ ମଧ୍ୟ କଟକବାସୀ ଆକ୍ତା ମାକ୍ତା ହୋଇଯାଇଥିଲେ। ଏବଂ ସକାଳେ ଦେଖୁଥିଲେ ଆମେ ପ୍ରବଳ ଗୁଳୁଗୁଳି, ଅର୍ଥାତ୍ ଘରେ ଛିଡ଼ା ହେଲେ ମଧ୍ୟ ଗମ ଗମ ଝାଳ ବାହାରି ଯାଉଥିଲା। କିନ୍ତୁ ଅପରାହ୍ନରେ ଆମେ ଦେଖିଲେ ପାଣିପାଗର ମିଜାଜ ହିଁ କିଛି ବଦଳିଗଲା ଏବଂ ରାଜଧାନୀ ଭୁବନେଶ୍ୱରରେ ଆମେ ଯେମିତି ଅନୁଭବ କଲେ ପ୍ରବଳ ଘଡ଼ଘଡ଼ି, ତା ସହିତ ବର୍ଷା, କଟକରେ ମଧ୍ୟ ସମାନ ସ୍ଥିତି। କଟକରେ 2ରୁ 3 ଘଣ୍ଟା ନିର୍ଧୁମ ବର୍ଷା, ତା ସହିତ ପ୍ରବଳ ମାତ୍ରାରେ ବିଜୁଳି ଏବଂ ଘଡ଼ଘଡ଼ି ଲୋକଙ୍କୁ ମଧ୍ୟ ଭୟଭୀତ କରି ପକାଇଥିଲା। ଏବଂ ଚିରାଚରିତ କଟକର ବିଭିନ୍ନ ଗଳିକନ୍ଦି ରାସ୍ତା, ଏସବୁ ଜାଗାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ବିଭିନ୍ନ ଜାଗାରେ ଟ୍ରାଫିକ୍ ସମସ୍ୟା ବା ଟ୍ରାଫିକ୍ ସ୍ଥିତି ମଧ୍ୟ ଖରାପ ହୋଇଯାଇଥିଲା, କାରଣ ଲୋକେ